ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, କମିଲା ବସ୍ ଭଡ଼ା। ସାଧାରଣ ବସ୍ରେ କିଲୋମିଟର ପିଛା 3 ପଇସା ହ୍ରାସ। ରାଜ୍ୟରେ ଡିଜେଲ ଦର କମିବା ପରେ ଗୁରୁବାର ଦିନ ବସ୍ ଭଡ଼ା କମାଯାଇଛି। ବସ୍ ଭଡ଼ା ହ୍ରାସ ନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, କିଲୋମିଟର ପିଛା ସାଧାରଣ ବସ୍ ଭଡ଼ା 3 ପଇସା ହ୍ରାସ ପାଇଛି। ସେହିପରି କିଲୋମିଟର ପିଛା ଏସି ବସ୍ ଭଡ଼ା 6 ପଇସା କମାଯାଇଛି। ଅର୍ଡିନାରୀ ବସ୍ ଭଡ଼ା 92ରୁ 89 ପଇସାକୁ ହ୍ରାସ ପାଇଛି। ଏକ୍ସପ୍ରେସ୍ ବସ୍ରେ 96ରୁ 93 ପଇସା, ଡିଲକ୍ସ ବସ୍ରେ 1 ଟଙ୍କା 35ରୁ 1 ଟଙ୍କା 29କୁ ହ୍ରାସ ପାଇଛି। ସେହିପରି ଏସି ଡିଲକ୍ସ ଭଡ଼ା 1 ଟଙ୍କା 36ରୁ 1 ଟଙ୍କା 57 ପଇସାକୁ ହ୍ରାସ ପାଇଛି। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 53 ପଇସାରୁ 2 ଟଙ୍କା 44 ପଇସା ହ୍ରାସ ପାଇଛି। ସଂଶୋଧିତ ବସ୍ ଭଡ଼ା 26 ତାରିଖରୁ ଲାଗୁ କରିବାକୁ କୁହାଯାଇଛି। ନମ୍ବର 2, ଜୁନ୍ 1ରୁ ମହଙ୍ଗା ହେବ କାର୍, ବାଇକ୍ ବୀମା ପ୍ରିମିୟମ। ଆସନ୍ତା ଜୁନ୍ 1ରୁ ଚାରିଚକିଆ ଓ ଦୁଇଚକିଆ ଯାନର ବୀମା ପ୍ରିମିୟମ ବଢ଼ିବାର ସମ୍ଭାବନା ରହିଛି। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଅନୁସାରେ, ଜୁନ୍ 1ରୁ ଥାର୍ଡ ପାର୍ଟି ମୋଟର ଯାନ ଇନ୍ସୁରାନ୍ସ ପ୍ରିମିୟମ ବୃଦ୍ଧି ପାଇବ। ବୀମା ମୂଲ୍ୟ ବଢ଼ିବା ଦ୍ୱାରା ନୂଆ କାର୍ ଓ ବାଇକ୍ର ଦର ମଧ୍ୟ ବୃଦ୍ଧି ପାଇବ। ବୁଧବାର ପ୍ରକାଶିତ ମନ୍ତ୍ରଣାଳୟ ବିଜ୍ଞପ୍ତି ଅନୁସାରେ, 1000 ସିସି ଇଞ୍ଜିନ୍ ବିଶିଷ୍ଟ ଘରୋଇ କାର୍ ପାଇଁ ବୀମା ପ୍ରିମିୟମ 2094 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକି 2019-20ରେ 2027 ଟଙ୍କା ଥିଲା। ସେହିପରି 1000 ସିସିରୁ 1500 ସିସି କାର୍ ପାଇଁ ପ୍ରିମିୟମ ଦେୟ 3416 ଟଙ୍କାକୁ ବୃଦ୍ଧି ପାଇବ, ଯାହାକି ଏବେ 3221 ଟଙ୍କା ରହିଛି। 1500 ସିସିରୁ ଅଧିକ ହେଲେ ପ୍ରିମିୟମ ମୂଲ୍ୟ 7996 ଟଙ୍କାକୁ ବୃଦ୍ଧି ପାଇଛି। 150 ସିସିରୁ 350 ସିସି ପର୍ଯ୍ୟନ୍ତ ଦୁଇଚକିଆ ଯାନ କ୍ଷେତ୍ରରେ ପ୍ରିମିୟମକୁ 1336 ଟଙ୍କା ଓ 350 ସିସିରୁ ଅଧିକ ହେଲେ ପ୍ରିମିୟମକୁ 2804 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 3, ମୋ ସରକାରରେ ସାମିଲ ହେଲା ଆଉ ତିନିଟି ବିଭାଗର 17ଟି ସେବା। ମୋ ସରକାରରେ କାଲି ଅର୍ଥ, ପୂର୍ତ୍ତ, ବାଣିଜ୍ୟ, ପରିବହନ ବିଭାଗର 17ଟି ସେବା ଏହି ମୋ ସରକାରରେ ସାମିଲ ହେବା ସହ ମୋଟ 31ଟି ବିଭାଗର 250ଟି ସେବା ଉପଲବ୍ଧ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୋ ସରକାର ସମୀକ୍ଷା କରି କହିଛନ୍ତି ଯେ 2 ବର୍ଷ ତଳେ ଆରମ୍ଭ ହୋଇଥିବା ମୋ ସରକାର କାର୍ଯ୍ୟକ୍ରମ ଏବେ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ଏକ ନୂଆ ମଡେଲ ଦେବାରେ ସଫଳ ହୋଇଛି। ସରକାର ସରକାରୀ ଅନୁଷ୍ଠାନଗୁଡ଼ିକ ପ୍ରତି ଲୋକଙ୍କ ଦୃଷ୍ଟିଭଙ୍ଗୀରେ ମୋ ସରକାର ବ୍ୟାପକ ପରିବର୍ତ୍ତନ ଆଣିଛି। ଜନସାଧାରଣ ସରକାରୀ ଅନୁଷ୍ଠାନ ମଧ୍ୟରେ ଆସ୍ଥା ସୃଷ୍ଟି କରିବାରେ ଏହା ମଧ୍ୟ ସଫଳ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 27 ତାରିଖ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକମାନଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରକୁ ବାରଣ କରାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ଆକାଶ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଆଂଶିକ ମେଘୁଆ ରହିବ। ଅନ୍ୟପକ୍ଷରେ ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଏହାପରେ ପାଗରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ନମ୍ବର 6, ରାଜ୍ୟରେ ପ୍ରଥମ, ଏମ୍ସ ଭୁବନେଶ୍ୱରରେ ହେଲା ସମ୍ପୂର୍ଣ୍ଣ ଜଙ୍ଘହାଡ଼ ପ୍ରତିରୋପଣ। ଏମ୍ସ ଭୁବନେଶ୍ୱର ଅସ୍ଥିଶଲ୍ୟ ବିଭାଗକୁ ମିଳିଛି ଆଉ ଏକ ସଫଳତା। ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଜଙ୍ଘହାଡ଼ ପ୍ରତିରୋପଣ ଅସ୍ତ୍ରୋପଚାର ସଫଳତାର ସହିତ କରାଯାଇଛି। ଏପରି ବିରଳ ଅସ୍ତ୍ରୋପଚାର ରାଜ୍ୟରେ ପ୍ରଥମ ଥର ପାଇଁ ହୋଇଛି। ଅସ୍ଥିଶଲ୍ୟ ବିଭାଗର ଅତିରିକ୍ତ ପ୍ରଫେସର ଡକ୍ଟର ସୁଜିତ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 30 ବର୍ଷୀୟ ଯୁବକଙ୍କର ସମ୍ପୂର୍ଣ୍ଣ ଜଙ୍ଘହାଡ଼ ପ୍ରତିରୋପଣ କରିଛନ୍ତି। ଏହି ଯୁବକଙ୍କ ବାମ ଜଙ୍ଘହାଡ଼ରେ ଏକ ବଡ଼ ଟ୍ୟୁମର ରହିଥିଲା। ଏଥିସହ ଯୁବକ ଜଣଙ୍କ ଜଙ୍ଘହାଡ଼ରେ ପ୍ରିମିଟିଭ୍ ନ୍ୟୁରୋ ଏକ୍ଟୋଡର୍ମାଲ ଭଳି ଜଟିଳ ରୋଗରେ ପୀଡ଼ିତ ଥିଲେ। ଏନେଇ ସେ ପୂର୍ବରୁ 2018, 2019ରେ ଦୁଇ ଦୁଇଟି ଅସ୍ତ୍ରୋପଚାର କରିସାରିଥିଲେ। ମାତ୍ର ତାହା ଟ୍ୟୁମରକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ ପର୍ଯ୍ୟାପ୍ତ ନଥିଲା। ନମ୍ବର 7, ମଙ୍କି ପକ୍ସକୁ ନେଇ ଗାଇଡଲାଇନ୍ ଜାରି କରିବ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମହାମାରୀ ଶେଷ ହୋଇନଥିବା ବେଳେ ମଙ୍କିପକ୍ସ ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଭାରତରେ ଏପର୍ଯ୍ୟନ୍ତ ମଙ୍କିପକ୍ସର କୌଣସି ମାମଲା ଚିହ୍ନଟ ହୋଇନଥିଲେ ବି ତାହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏହି ରୋଗ ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଜାତୀୟ ଗାଇଡଲାଇନ୍ ଜାରି କରିବାକୁ ଯାଉଛି। ସାରା ବିଶ୍ୱରେ ଏବେ 219ଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ବ୍ରିଟେନ ସମେତ ୟୁରୋପର 12ରୁ ଅଧିକ ଦେଶରେ ଏହି ଚିହ୍ନଟ ହୋଇଛି। ଏଣୁ ଯେଉଁସବୁ ଦେଶରେ ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି, ସେ ସବୁ ଦେଶରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ତେବେ ଭାରତରେ ଏପର୍ଯ୍ୟନ୍ତ କୌଣସି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇନାହିଁ। ନମ୍ବର 8, ଓବିସି ସେଲ୍ ଜୋନ୍ ଓ ଜିଲ୍ଲା ପ୍ରଭାରୀଙ୍କ ନାଁ ଘୋଷଣା କଲା ବିଜେପି। ରାଜ୍ୟରେ ଓବିସିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅଭିଯାନକୁ ଜୋରଦାର କରି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ନିମନ୍ତେ ବିଜେପି ରାଜ୍ୟ ଓବିସି ସେଲ୍ ପକ୍ଷରୁ ଆବଶ୍ୟକ ରଣନୀତି ପ୍ରସ୍ତୁତ ହୋଇଛି। ଦଳ ପକ୍ଷରୁ ପାଞ୍ଚଟି ଜୋନ୍ ଓ ବିଭିନ୍ନ ଜିଲ୍ଲା ନିମନ୍ତେ ଓବିସି ପ୍ରଭାରୀଙ୍କ ନାଁ ଘୋଷଣା ହୋଇଛି। ବିଜେପି ପକ୍ଷରୁ ଜାରି ସୂଚନା ଅନୁସାରେ, ପୂର୍ବ ଓଡ଼ିଶା ପାଇଁ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁକାନ୍ତ ବିଶ୍ୱାଳ, ଉତ୍ତର ଓଡ଼ିଶା ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ, ଦକ୍ଷିଣ ଓଡ଼ିଶା ପାଇଁ ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ସେଣ୍ଟ୍ରାଲ ଓଡ଼ିଶା ପାଇଁ ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସନ୍ନ ନାୟକ ଓ ପଶ୍ଚିମ ଓଡ଼ିଶା ପାଇଁ ମୋର୍ଚ୍ଚା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ମୁକ୍ତା ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 9, ଜ୍ଞାନବ୍ୟାପୀ ମସଜିଦ୍ କମ୍ପ୍ଲେକ୍ସରେ ଶିବଲିଙ୍ଗ ଥିବା ଏକ ଗୁଜବ, କହିଲା ମୁସଲିମ ପକ୍ଷ। ଜ୍ଞାନବ୍ୟାପୀ ମସଜିଦ୍ କମ୍ପ୍ଲେକ୍ସରେ ହିନ୍ଦୁ ଦେବାଦେବୀ ମୂର୍ତ୍ତି ଠାବ ନେଇ ବିବାଦ ଉପୁଜିଥିବା ବେଳେ କୋର୍ଟରେ ମୁସଲିମ ନିଜ ପକ୍ଷ ରଖିଛନ୍ତି। ଏଠିକାର ମସଜିଦ୍ କମିଟି କହିଛି ଯେ ମସଜିଦ୍ କମ୍ପ୍ଲେକ୍ସରେ ଶିବଲିଙ୍ଗ ବାହାରିବା ଖବର ଏକ ଗୁଜବ। ଏହି ବିଭ୍ରାନ୍ତିକର ଖବର ପ୍ରଚାର ହେଉଥିବାରୁ ଏହା ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଅଶାନ୍ତି ସୃଷ୍ଟି କରୁଛି। ବାରାଣସୀ କୋର୍ଟରେ ଏହି ମତ ରଖିଛି ମସଜିଦ୍ କମିଟି। ହିନ୍ଦୁ ପକ୍ଷ କରିଥିବା ଦାବିକୁ ଚ୍ୟାଲେଞ୍ଜ କରିଛି ମୁସଲିମ ପକ୍ଷ। ମସଜିଦ୍ କମ୍ପ୍ଲେକ୍ସରେ ଶିବଲିଙ୍ଗ ଥିବା କେବଳ ଅଭିଯୋଗ ହେଉଛି, ଏହା କିନ୍ତୁ ପ୍ରମାଣିତ ହୋଇନାହିଁ। ଏହା କେବଳ ଏକ ଗୁଜବ। ଏହାଦ୍ୱାରା ସାଧାରଣରେ ଅଶାନ୍ତି ଓ ଘୃଣାଭାବ ବ୍ୟାପୁଛି। ଏହା ମାଧ୍ୟମରେ ଲୋକଙ୍କୁ ଉତ୍ତେଜିତ କରାଯାଉଛି। 1991ର ଉପାସନା ସ୍ଥଳୀ ଅଧିନିୟମ ଅନୁଯାୟୀ ଏହି ମାମଲା ଶୁଣାଣି ପାଇଁ ଯୋଗ୍ୟ ନୁହେଁ। ଉପାସନା ସ୍ଥଳୀ ଅଧିନିୟମ 1991ର ଉଲ୍ଲଂଘନ ହୋଇଥିବା କହି ମୁସଲିମ ପକ୍ଷ ଜ୍ଞାନବ୍ୟାପୀ ମାମଲାରେ ଦାଖଲ ହୋଇଥିବା ଆବେଦନକୁ ଖାରଜ କରିବାକୁ ଦାବି କରିଛନ୍ତି। ନମ୍ବର 10, ରାଜ୍ୟରେ ଶିଶୁ ମୃତ୍ୟୁହାର ପ୍ରତି 1000 36କୁ କମିଲା। ବିକାଶରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ହାସଲ କରିଛି। କାଲି ମୋ ସରକାର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଧିକାରୀମାନଙ୍କୁ ସୂଚନା ଦେଇ କହିଥିଲେ ଯେ ଓଡ଼ିଶା ଶିଶୁ ମୃତ୍ୟୁ ହାରରେ 39 ପଏଣ୍ଟ ହ୍ରାସ କରିବାରେ ସଫଳ ହୋଇଛି। 2005ରୁ 2020 ମଧ୍ୟରେ ଏହି ସଫଳତା ମିଳିଛି। ଏହା ସାରା ଦେଶରେ ଏହି ସମୟ ମଧ୍ୟରେ ସର୍ବାଧିକ ହ୍ରାସ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବର୍ତ୍ତମାନ ରାଜ୍ୟର ଶିଶୁ ମୃତ୍ୟୁହାର ପ୍ରତି 1000 36କୁ କମିଯାଇଛି। ନମ୍ବର 11, ଦିଲ୍ଲୀର ନୂଆ ଉପରାଜ୍ୟପାଳ ଭାବେ ଶପଥ ନେଲେ ବିନୟ କୁମାର ସକ୍ସେନା। କାଲି ଜାତୀୟ ରାଜଧାନୀ ଦିଲ୍ଲୀର 22ତମ ଉପରାଜ୍ୟପାଳ ଭାବେ ବିନୟ କୁମାର ସକ୍ସେନା ଶପଥ ଗ୍ରହଣ କରିଛନ୍ତି। କାଲି ରାଜ୍ୟ ନିବାସରେ ଆୟୋଜିତ ନିରାଡମ୍ବର ଉତ୍ସବରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ବିପିନ ସାଙ୍ଘି ତାଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ଦିଲ୍ଲୀର ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇବାରେ 64 ବର୍ଷୀୟ ସକ୍ସେନା ହେଉଛନ୍ତି ପ୍ରଥମ ଅଣ ଅମଲା ଏବଂ ଅଣ ପ୍ରତିରକ୍ଷା ପୃଷ୍ଠଭୂମି ଥିବା ବ୍ୟକ୍ତି। ପୂର୍ବରୁ ସେ କେନ୍ଦ୍ର ସରକାରଙ୍କ ଖଦି ଓ ଗ୍ରାମୀଣ ଶିଳ୍ପ କମିଶନରେ 6 ବର୍ଷ ଧରି ଅଧ୍ୟକ୍ଷ ଥିଲେ। ତାହା ପୂର୍ବରୁ ସକ୍ସେନା ଏକ ଘରୋଇ ଉଦ୍ୟୋଗରେ 3 ଦଶନ୍ଧି ଧରି କାର୍ଯ୍ୟ କରିଥିଲେ। ନମ୍ବର 12, ଟ୍ୱିଟର ବୋର୍ଡର ସଦସ୍ୟ ପଦ ଛାଡ଼ିଲେ ଜ୍ୟାକ୍ ଡୋର୍ସି। ଟେସ୍ଲା ସିଇଓ ଏଲନ୍ ମସ୍କ ଓ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କ ମଧ୍ୟରେ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ଟ୍ୱିଟରରେ ଥିବା ଫେକ୍ ଆକାଉଣ୍ଟକୁ ନେଇ ଏହି ବିବାଦ ଆରମ୍ଭ ହୋଇଛି। ଏହାରି ଭିତରେ ଏକ ନୂଆ ଖବର ସାମ୍ନାକୁ ଆସିଛି। ଟ୍ୱିଟରର ପୂର୍ବତନ ସିଇଓ ଜ୍ୟାକ୍ ଡୋର୍ସି ଏବେ ଟ୍ୱିଟର ବୋର୍ଡରୁ ମଧ୍ୟ ଓହରି ଯାଇଛନ୍ତି। ଟ୍ୱିଟର ବୋର୍ଡ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଗତ ବର୍ଷ ଜ୍ୟାକ୍ ଟ୍ୱିଟର ସିଇଓ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପରାଗ ଅଗ୍ରୱାଲଙ୍କୁ ସିଇଓ କରାଯାଇଥିଲା। ଟ୍ୱିଟର ସିଇଓ ପଦ ଛାଡ଼ିବା ପରେ କାର୍ଯ୍ୟକାଳ ଶେଷ ହେବା ଯାଏଁ ସେ ବୋର୍ଡ ସଦସ୍ୟ ରହିବେ ବୋଲି କମ୍ପାନୀ କହିଥିଲା। ଗତକାଲି ତାଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଏହାପରେ ବୋର୍ଡର ବାର୍ଷିକ ସେୟାର ହୋଲ୍ଡର ବୈଠକରେ ଜ୍ୟାକ୍ ଡୋର୍ସି ପୁନର୍ବାର ନିର୍ବାଚନରେ ଭାଗ ନେଇନଥିଲେ। ନମ୍ବର 13, ପାକିସ୍ତାନରେ ହିଂସା, ମେଟ୍ରୋ ଷ୍ଟେସନରେ ନିଆଁ ଲଗେଇଲେ ଇମ୍ରାନଙ୍କ ସମର୍ଥକ। ଅଶାନ୍ତ ହେଲା ପଡ଼ୋଶୀ ଦେଶ ପାକିସ୍ତାନ। ଦିନକୁ ଦିନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଏଠାରେ ସତ୍ତା ପରିବର୍ତ୍ତନ ପରେ ପରିସ୍ଥିତି ସୁଧୁରିବା ବଦଳରେ ଆହୁରି ଅଧିକ ଜଟିଳ ହେବାରେ ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତେହରିକେ ଇନସାଫ ଦଳର ନେତା ଇମ୍ରାନ ଖାନଙ୍କ ଆଜାଦ ମାର୍ଚ୍ଚକୁ ନେଇ ଉତ୍ତେଜନା ଦେଖାଦେଇଛି। ରାଜଧାନୀ ଇସଲାମାବାଦ ସମେତ ରାୱଲପିଣ୍ଡି, କରାଚି, ଲାହୋର ସହ ଖାଇବର ପଖ୍ତୁନ ଅଞ୍ଚଳରେ ହିଂସାକାଣ୍ଡ ଦେଖାଦେଇଛି। ଇସଲାମାବାଦରେ ଇମ୍ରାନ ଖାନ ପ୍ରବେଶ କରିବା ମାତ୍ରେ ସମର୍ଥକ ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରିଛନ୍ତି। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି ଇମ୍ରାନଙ୍କ ସମର୍ଥକ। ଦେଶରେ ସାଧାରଣ ନିର୍ବାଚନ କରିବାକୁ ଦାବି କରି ରାଲି କରୁଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନିର୍ବାଚନ ନେଇ ପରବର୍ତ୍ତୀ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ସେ ଇସଲାମାବାଦ ଛାଡ଼ିବେନି ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 14, କ୍ୟାବିନେଟ୍ ମନ୍ତ୍ରୀଙ୍କ ଘରେ ଇଡି ରେଡ୍। ଇଡି ରାଡାରରେ କ୍ୟାବିନେଟ୍ ମନ୍ତ୍ରୀ। ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ ତଥା ଶିବସେନା ନେତାର ଅନିଲ ପରବଙ୍କ ଘରେ କାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ମୁମ୍ବାଇ ଓ ପୁଣେ ସ୍ଥିତ ତାଙ୍କର ସାତଟି ଠିକଣା ଉପରେ ଇଡି ରେଡ୍ କରିଥିବା ସୂଚନା ମିଳିଛି। ମନି ଲଣ୍ଡରିଂ ମାମଲାରେ ଏହି ଚଢ଼ାଉ ହୋଇଛି। ପୁଣେ, ମୁମ୍ବାଇ ଓ ଦାପୋଲିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କରିଛି। ଅନିଲ ପରବଙ୍କ ବିରୋଧରେ କୋଟି କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଅମ୍ବାନୀଙ୍କ ଘର ଆଣ୍ଟିଲିଆ ନିକଟରେ ବିସ୍ଫୋରକ ସାମଗ୍ରୀ ରଖିବା ମାମଲାରେ ଗିଫର ମୁମ୍ବାଇ ପୁଲିସର ପୂର୍ବତନ ଏସ୍ ସଚିନ ବାଜେ ଶିବସେନା ନେତା ଅନିଲଙ୍କ ବିରୋଧରେ ଅନେକ ଅଭିଯୋଗ ଆଣିଛନ୍ତି। ସେଥିରୁ ସେ 50 କୋଟି ଟଙ୍କାର ଲାଞ୍ଚ ନେଇଥିବା ସବୁଠାରୁ ବଡ଼ ଅଭିଯୋଗ ରହିଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଅମରାବତୀ ସାଂସଦ ନବନୀତ ରାଣା ମୁମ୍ବାଇର ପୋଲିସ କମିଶନର ସଞ୍ଜୟ ପାଣ୍ଡେ ଓ ଶିବସେନା ନେତା ଅନିଲ ପରବଙ୍କ ବିରୋଧରେ ସିବିଆଇରେ ଅଭିଯୋଗ କରିଥିଲେ।
ନମ୍ବର 15, 3 ଦିନରେ ଦୁଇ ମୃତ ହାତୀ ଠାବ, ତିନି ବନ କର୍ମଚାରୀ ନିଲମ୍ବିତ। ବୌଦ୍ଧ ରେଞ୍ଜ ବଘିଆପଡ଼ା ଅଞ୍ଚଳରେ ପୁଣି ଏକ ଦନ୍ତା ହାତୀର ଶବ ଠାବ ହୋଇଛି। 3 ଦିନରେ ଏହା ଦ୍ୱିତୀୟ ଘଟଣା। ମଙ୍ଗଳବାର ସନ୍ଧ୍ୟାରେ ଭୁର୍କିପଡ଼ା ନିକଟ ଜାମୁଖୋଲ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ଶବ ମିଳିଥିଲା। ବଘିଆପଡ଼ା ସେକ୍ସନ ଅନ୍ତର୍ଗତ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର 8 ନମ୍ବର କମ୍ପାର୍ଟମେଣ୍ଟର ଏକ ନାଳରେ ବନ ବିଭାଗ ପୁଣି ଏକ ଦନ୍ତା ହାତୀ ଶବ ଠାବ କରାଯାଇଛି। ତେବେ ଘଟଣାକୁ ଚପେଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ କରାଯାଇଥିଲା। ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ତିନି ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ବୌଦ୍ଧ ଡିଏଫ୍ଓ ଦେବୀପ୍ରିୟ କମ୍ପ ସୂଚନା ଦେଇଛନ୍ତି। ସେମାନେ ହେଲେ ହାତୀ ସୁରକ୍ଷା ଦାୟିତ୍ୱରେ ଥିବା ଫରେଷ୍ଟର ସୁଶୀଲ ହୋତା, ସମ୍ପୃକ୍ତ ଅଞ୍ଚଳର ଫରେଷ୍ଟ ଗାର୍ଡ ଜ୍ୟୋତିରଞ୍ଜନ ବାରିକ ଓ ଶରତଚନ୍ଦ୍ର ନାୟକ। ନମ୍ବର 16, ପ୍ରଧାନମନ୍ତ୍ରୀଙ୍କୁ ପୁଣି ଅଣଦେଖା କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ପୁଣି ପ୍ରଧାନମନ୍ତ୍ରୀଙ୍କୁ ଅଣଦେଖା କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କାଲି ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଏକ ସରକାରୀ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଲେ କେସିଆର୍। ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସର 20 ବର୍ଷ ପୂର୍ତ୍ତି ଅବସରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ହାଇଦ୍ରାବାଦରେ ପହଞ୍ଚିଥିଲେ। କିନ୍ତୁ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚି ନଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏହା ପୂର୍ବରୁ ମଧ୍ୟ ସେ ଏଭଳି କରି ସମାଲୋଚନାର ଶିକାର ହୋଇଥିଲେ। ଗତ ଫେବୃଆରୀରେ ପ୍ରଧାନମନ୍ତ୍ରୀ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଲୋକାର୍ପଣ ଲାଗି ତେଲେଙ୍ଗାନା ଗସ୍ତ କରିଥିବା ବେଳେ ସ୍ୱାଗତ ପାଇଁ କେସିଆର୍ ଆସିନଥିଲେ। ନମ୍ବର 17, ରାଜ୍ୟପାଳଙ୍କୁ କୁଳାଧିପତି ପଦବୀରୁ ହଟେଇ ନିଜେ ରହିବେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଧ୍ୟରେ ରାଜନୈତିକ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ଫଳସ୍ୱରୂପ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଏକ ବଡ଼ ଚେକ୍ ଦେବାକୁ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି କ୍ରମରେ ରାଜ୍ୟରେ ଥିବା ସମସ୍ତ ରାଜ୍ୟ ପରିଚାଳିତ ବିଶ୍ୱବିଦ୍ୟାଳୟରେ କୁଳାଧିପତି ପଦବୀରୁ ରାଜ୍ୟପାଳ ହଟିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ମମତା ବାନାର୍ଜୀ କୁଳାଧିପତି ପଦବୀରେ ରହିବେ। ଏ ସମ୍ପର୍କରେ ବିଧାନସଭାରେ ସଂଶୋଧିତ ଆଇନ ଆଗତ ହେବ। ଗୁରୁବାର ରାଜ୍ୟ କ୍ୟାବିନେଟରେ ଏହି ନିଷ୍ପତ୍ତି ପାରିତ ହୋଇଛି। ବିଧାନସଭାରେ ଏନେଇ ନୂଆ ସଂଶୋଧନ ଆଇନ ଆସିବ, ଯେଉଁଥିରେ ରାଜ୍ୟ ସରକାରଙ୍କ ପରିଚାଳିତ ବିଶ୍ୱବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ କୁଳାଧିପତି ରହିବେ। ଗତକାଲି ରାଜ୍ୟ କ୍ୟାବିନେଟରେ ପାରିତ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ବେଙ୍ଗଲ ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବାସୁ ଏହି ଘୋଷଣା କରିଛନ୍ତି। ନମ୍ବର 18, ପୁଣି ଫେରିବ ଆମ୍ବାସାଡର କାର୍, ଇଲେକ୍ଟ୍ରିକ୍ ଭର୍ସନ ବି ଆସିପାରେ। ଦିନେ ସମଗ୍ର ଭାରତୀୟ ସଡ଼କରେ ରାଜ କରୁଥିବା ଆମ୍ବାସାଡର କାର୍ ପୁଣି ଫେରିବ। ଆସନ୍ତା 2 ବର୍ଷରେ ଏକ ନୂଆ ରୂପରେ ଫେରିବା କିମ୍ବଦନ୍ତୀ ପାଲଟିଥିବା ଏହି କାର୍। ଏହି କାର୍କୁ ପୁଣି ବଜାରକୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ହିନ୍ଦ ମୋଟର ଫାଇନାନ୍ସ କର୍ପୋରେସନ ଓ ଫ୍ରାନ୍ସର କାର୍ କମ୍ପାନୀ ପିଉଜିଆଟ୍। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ନୂଆ ମଡେଲ ହିନ୍ଦୁସ୍ତାନ ମୋଟର୍ସ ଚେନ୍ନାଇ ପ୍ଲାଣ୍ଟରେ ଉତ୍ପାଦନ ହେବ। ଏହି କାରର ଇଞ୍ଜିନ୍ ଡିଜାଇନ୍ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ହିନ୍ଦୁସ୍ତାନ ମୋଟର୍ସର ସିଇଓ ଉତ୍ତମ ବୋଷ କହିଛନ୍ତି। ନମ୍ବର 19, ଶୁକ୍ରବାର ସୁଦ୍ଧା ମୌସୁମୀ ଆହୁରି ଅଗ୍ରଗତି କରି ଶ୍ରୀଲଙ୍କାର ଆଉ କିଛି ଅଂଶକୁ ଆବୃତ କରିବ। ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ମୌସୁମୀ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆରବ ସାଗର, ସମ୍ପୂର୍ଣ୍ଣ ମାଳଦ୍ୱୀପ, ଲକ୍ଷଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳ ଓ କୋମୋରିନ୍ ଅଞ୍ଚଳର କିଛି ଅଂଶରେ ପହଞ୍ଚିବା ସମ୍ଭାବନା ରହିଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ମେ 27ରେ କେରଳ ଛୁଇଁବାର ଥିଲା, କିନ୍ତୁ ପ୍ରକୃତରେ ମୌସୁମୀ କେରଳ ଛୁଇଁବାକୁ ଆଉ କିଛି ଦିନ ସମୟ ଲାଗିପାରେ। ସ୍ୱାଭାବିକ ଭାବେ ପ୍ରତିବର୍ଷ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ଏହାର ପ୍ରାୟ 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ ମୌସୁମୀ କେରଳ ଛୁଇଁ ନଥିଲେ ବି ସମଗ୍ର ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି। ନମ୍ବର 20, ରାଧାରାଣୀଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନିରୁହା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ସରଗରମ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ସପକ୍ଷରେ ଭୋଜପୁରୀ ଅଭିନେତା ଦିନେଶ ଲାଲ ଯାଦବ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏ ସୂଚନା ଦେଇ କହିଛନ୍ତି ଯେ ଦଳୀୟ ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ସପକ୍ଷରେ ପ୍ରଚାର କାର୍ଯ୍ୟକୁ ଆହୁରି ଶାଣିତ କରିବା ପାଇଁ ଆଜି ପ୍ରସିଦ୍ଧ ବଲିଉଡ ତଥା ଭୋଜପୁରୀ ଅଭିନେତା ନିରୁହୁଆ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେ ଅନେକ ହିନ୍ଦୀ ଓ ଭୋଜପୁରୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଉତ୍ତରପ୍ରଦେଶର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ଓ ଗତ ସାଧାରଣ ନିର୍ବାଚନରେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କ ବିରୁଦ୍ଧରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ନମ୍ବର 21, ଘାଟିରେ କ୍ୟାବ୍ ଓଲଟି ଯବାନଙ୍କ ସମେତ ନଅ ମୃତ। ଜମ୍ମୁ କାଶ୍ମୀରରେ ଗାଣ୍ଡେରୱାଲ ଜିଲ୍ଲାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କ୍ୟାବ୍ ଘାଟି ତଳକୁ ଓଲଟି ଜଣେ ଯବାନଙ୍କ ସମେତ ନଅ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଶ୍ରୀନଗର ଲେହ ଜାତୀୟ ରାଜପଥରେ ମଙ୍ଗଳବାର ଏହି ଦୁର୍ଘଟଣା ଘଟିଛି। କ୍ୟାବ୍ଟି କାର୍ଗିଲରୁ ଶ୍ରୀନଗର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଖବର ପାଇ ସ୍ଥାନୀୟ ଲୋକେ ଓ ପୁଲିସ ଟିମ୍ ପହଞ୍ଚି ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଚାରି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପାଞ୍ଚ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ପଠାଯାଇଥିଲା, କିନ୍ତୁ ସେଠାରେ ସେହି ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 22, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଖୋଲିବ ଆଉ ଚାରି ବିଭାଗ। ରାଜ୍ୟର ପ୍ରମୁଖ କ୍ୟାନ୍ସର ହସ୍ପିଟାଲ କଟକ ସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆଉ ଚାରିଟି ନୂଆ ବିଭାଗ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ସୂଚନା ଅନୁସାରେ କଟକ ସ୍ଥିତ ଆଚାର୍ଯ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଚାରିଟି ନୂଆ ବିଭାଗରେ ପାଠପଢ଼ା ହେବ। ଏସବୁ ହେଲା Department of Gastrology, Department of Plastic and Reconstructive Surgery, Department of Palliative Medicine, Department of Uro ଅଙ୍କୋଲୋଜିରେ ପାଠପଢ଼ା ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ବିଭାଗରେ ଗୋଟିଏ ଲେଖାଏଁ ୟୁନିଟ୍ ଖୋଲିବ। ଏଥିପାଇଁ ଅର୍ଥ ବିଭାଗର ଅନୁମୋଦନ ମିଳିଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 23, 3 ଦିନ ଭିତରେ ବଢ଼ିବ ତାତି। ସମଗ୍ର ରାଜ୍ୟରେ ଅସହ୍ୟ ଗରମ ହେବା ସହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗକୁ ମଧ୍ୟ ଗୁଳୁଗୁଳି ସହ ଆହୁରି ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗର ସୂଚନା ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରା ବଢ଼ିବ। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଗୁଳୁଗୁଳି ସମ୍ଭାବନା ଅଛି। ସୂଚନାଯୋଗ୍ୟ, ରାଜ୍ୟରେ ଦିନରେ ଅସହ୍ୟ ଗରମ ହେବା ସହ ସନ୍ଧ୍ୟା ହେଲେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେଉଥିବା ଖବର ଆସୁଛି। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ହେଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 24, ହଙ୍ଗାମା କରି ୟାସିନ ମଲିକର 10 ସମର୍ଥକ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା କଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡ ହୋଇଛି। ଏହି ଦଣ୍ଡାଦେଶକୁ ବିରୋଧ କରି ୟାସିନ ମଲିକଙ୍କ ସମର୍ଥକମାନେ ଶ୍ରୀନଗରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହୋ ହଲ୍ଲା ଓ ବିକ୍ଷୋଭ ପ୍ରଦର୍ଶନ କରିଥିବା ୟାସିନ ମଲିକଙ୍କ 10 ଜଣ ସମର୍ଥକଙ୍କୁ ପୋଲିସ ଗିରଫ କରିଛି। ଏହି ଆନ୍ଦୋଳନକାରୀମାନେ ଆତଙ୍କବାଦୀ ନିରୋଧୀ ୟୁଏପିଏ ଆଇନକୁ ବିରୋଧ କରିବା ସହ ବିଭିନ୍ନ ଦେଶ ବିରୋଧୀ ସ୍ଲୋଗାନ ଦେଇଥିଲେ। ଗତକାଲି ମଧ୍ୟରାତ୍ରିରେ ପୋଲିସ ରେଡ୍ କରି 10 ଜଣଙ୍କୁ ବାନ୍ଧିଛି। ପୋଲିସ କହିଛି ଯେ ଅଭିଯୁକ୍ତମାନେ ଦଙ୍ଗା ଘଟାଇବାରେ ସମ୍ପୃକ୍ତ ଥିଲେ। କମାଲ କଲେ ଦୀପସାନ୍ତ ତିର୍କି, 16-0 ଗୋଲରେ ଜିତି ସୁପର 4ରେ ଭାରତ। ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ କମାଲ କରିଛି ଭାରତୀୟ ହକି ଟିମ୍। ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରାଙ୍କ କ୍ୟାପ୍ଟେନ୍ସିରେ ଖେଳୁଥିବା ଭାରତ ଟୁର୍ଣ୍ଣାମେଣ୍ଟର ସୁପର 4ରେ ପ୍ରବେଶ କରିଛି। କାଲିର ମଷ୍ଟ ୱିନ୍ ଗେମ୍ରେ ଟିମ୍ ଇଣ୍ଡିଆ ଆୟୋଜକ ଇଣ୍ଡୋନେସିଆକୁ ଏକତରଫା ଭାବେ 16-0 ଗୋଲରେ ପରାସ୍ତ କରିଛି। ସୁପର 4ରେ ପ୍ରବେଶ କରିବା ପାଇଁ ଭାରତକୁ ଯେମିତି ହେଲେ ଏହି ମ୍ୟାଚ୍ 15 ଗୋଲ ବ୍ୟବଧାନରେ ଜିତିବାର ଥିଲା। ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରି ଭାରତୀୟ ଟିମ୍ ଦମଦାର ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ରେ ଷ୍ଟାର ବନିଛନ୍ତି ଓଡ଼ିଶାର ଅନ୍ୟତମ ଖେଳାଳି ଦୀପସାନ୍ତ ତିର୍କି। ସେ ଏକାକୀ ପାଞ୍ଚଟି ଗୋଲ ସ୍କୋର କରି ନିଜର ଜଲୱା ଦେଖାଇଛନ୍ତି। ଭାରତର ଏପରି ବୃହତ ବିଜୟ ପରେ ପାକିସ୍ତାନ ଟପ୍ 4ରୁ ବିଦା ହୋଇଛି। ପୁଲ୍ ଏରୁ ଭାରତ, ଜାପାନ ଟପ୍ 4କୁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ପୁଲ୍ ବିରୁ ମାଲେସିଆ ଓ ଦକ୍ଷିଣ ଆଫ୍ରିକା କ୍ୱାଲିଫାଏ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।